ଶିକ୍ଷାର ସୁବ୍ୟବସ୍ଥା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ତଥାପି ଏଥିରେ ଦେଖାଦେଉଛି ବିଭିନ୍ନ ସମସ୍ୟା ଆଉ ଭୁଶୁଡ଼ି ପଡ଼ୁଛି ଶିକ୍ଷା ବ୍ୟବସ୍ଥା। ଗୋଟିଏ ଶିକ୍ଷାନୁଷ୍ଠାନକୁ ସୁଧାରିବାକୁ ଗଲେ ସମସ୍ୟାରେ ପଡ଼ୁଛି ଆଉ ଗୋଟିଏ ଶିକ୍ଷାନୁଷ୍ଠାନ। ଅଭାବ ପଡ଼ୁଛି ଶିକ୍ଷକ, ଯାହାଫଳରେ ଶିକ୍ଷାଲାଭ କରିବାରେ ଉପୁଜୁଛି ସମସ୍ୟା, ଯାହାକୁ ନେଇ ସ୍କୁଲରେ ପଡ଼ିଛି ତାଲା। ଏଭଳି ଏକ ସମସ୍ୟା ଦେଖାଦେଇଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ କିସିଣ୍ଡା ଗ୍ରାମ ପଞ୍ଚାୟତର ମାଛଢି ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 107, କିନ୍ତୁ ଶିକ୍ଷକ ମାତ୍ର 3 ଜଣ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀ। ଏନେଇ ଆଉ ତିନୋଟି ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ ଏମାନଙ୍କ ଦାବି, ଯାହାଫଳରେ 13 ତାରିଖ ଦିନ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଏଠାକାର ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀ। ଅତି ଶୀଘ୍ର ଆବଶ୍ୟକ ମୁତାବକ ଆଉ 3 ଜଣ ଶିକ୍ଷକ ନିଯୁକ୍ତି ନ ଦେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ନାକଟିଦେଉଳ ଶିକ୍ଷା ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ପଚାରି ବୁଝିବାରୁ ଖୁବ୍ ଶୀଘ୍ର ଏହି ସ୍କୁଲ ଶିକ୍ଷକ ସମାଧାନ ଦୂର କରାଯିବ ବୋଲି ପ୍ରକାଶ କରିଛନ୍ତି।
ତ ନମସ୍କାର, ସମ୍ପର୍କ ଟିଭି ଓଡ଼ିଶାକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ସୁଧୀର ସୁନା। ତ ବର୍ତ୍ତମାନ ମୁଁ ଅଛି ନାକଟିଦେଉଳ ବ୍ଲକ ଅନ୍ତର୍ଗତ କିସିଣ୍ଡା ପଞ୍ଚାୟତର ମାଛଢି ଗ୍ରାମରେ। ଆଉ ଏଠାରେ ଏକ ପ୍ରାଥମିକ ସ୍କୁଲ ଅଛି। ସ୍କୁଲଟି ପ୍ରଥମରୁ ଉଚ୍ଚ ପ୍ରାଥମିକ ସ୍କୁଲ ଅଛି। ସ୍କୁଲଟି ପ୍ରଥମରୁ ଅଷ୍ଟମ ଯାଏ ଅଛି। ଆଉ ଏହି ସ୍କୁଲଟି 1953 ମସିହାରୁ ସ୍ଥାପିତ ହୋଇଛି ଏବଂ ସ୍କୁଲରେ ବିଗତ କିଛି ବର୍ଷରୁ ଭଲ ଭାବରେ ପାଠପଢ଼ା ଚାଲିଥିଲା ମଧ୍ୟ ବର୍ତ୍ତମାନ ଦେଖାଯାଇଛି କିଛି ସମସ୍ୟା। ଗତ କିଛି 2-3 ମାସ ପୂର୍ବରୁ ଶିକ୍ଷକ ଅଭାବରୁ ସ୍କୁଲରେ ବାଧାପ୍ରାପ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ତେଣୁ ବର୍ତ୍ତମାନ ଆମେ ସିଧାସଳଖ ସ୍କୁଲର ଜଣେ ମେମ୍ବର ବା ସଦସ୍ୟଙ୍କୁ ପଚାରି ବୁଝିବା ଯେ ଅବସ୍ଥା କ'ଣ ଅଛି, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି ଏବଂ ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଆଉ କ'ଣ ପାଇଁ ଆଜି ସେ ସ୍କୁଲରେ ତାଲା ପକାଇଛନ୍ତି। ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଓମ୍ ପ୍ରକାଶ ପ୍ରଧାନ। ମୁଇଁ ମାଛୁଡ଼ିର ବାସିନ୍ଦା ଆଉ ସ୍କୁଲର ମେମ୍ବର ବି ଜଣେ ମୁଇଁ। ଦେଖୁନ୍ ଆଜ୍ଞା, ଆଗରୁ 5ଟା ଶିକ୍ଷକ ଥିଲେ ସ୍କୁଲରେ, କିନ୍ତୁ ବର୍ତ୍ତମାନ ମାସେ ଆଗରୁ ଜଣକୁ ଡେପୁଟେସନରେ ନେଇଗଲେ, ଆଉ ଜଣେ କିଛି ଦିନ ଏଇ 5-7 ଦିନ ହେଉଛି ଜଣକୁ ଟ୍ରାନ୍ସଫର୍ କରିକି ନେଇଗଲେ ଜିଲ୍ଲା ସ୍କୁଲ। ତାପରେ ବର୍ତ୍ତମାନ ଆମ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 103, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଏଇଟା ସ୍କୁଲ ଚାଲିଛି। ଏଥିରେ ଯଦି 3ଟା ମାଷ୍ଟର ବି ପୁଣି ଜଣେ ମାଷ୍ଟରକୁ ଆଜି ବ୍ଲକର କିଛି କାମ ଲାଗି ବୋଲି ସିଆଡ଼େ ଫେର ପଠେଇ ଦେଇଛନ୍ତି। ଆଉ ରହିଗଲେ 2ଟା, ମାନେ ଆମର ଟିଚର ରହିଲେ। ସେ 2 ଜଣ ଟିଚରରେ ଯଦି ଦେଖବା ଲାଗି ଗଲେ 103ଟା ଛୁଆକୁ ପଢ଼େଇବାଟା ପୁରା ସମ୍ଭବପର ନୁହେଁ। ସେଟା ଦେଖୁନ୍ ବି ଆପଣ ଯେ ଛୁଆମାନେ ଦେଖୁନ୍, ଯାହା ହେଇ କାରଣ ଲାଗି ବୋଲି ଆଜି ଆମ ଗ୍ରାମବାସୀ ସବୁ ଏକ ହେଇକିରି ସ୍କୁଲରେ ତାଲା ବି ପକେଇଛୁ ଆଉ ସବୁ ଛୁଆ ବି ଆଜି ବାହାରେ ଅଛନ୍। ଆଉ ଗୋଟେ କଥା ହେଲା, ଯଦି ଆମର ସ୍କୁଲକେ ଶିକ୍ଷକ ନାଇଁ ଦେବେ, ଆମେ ଡାଇରେକ୍ଟ ସିଧାସଳଖ କହୁଛୁ, ଯଦି ଆମର ସ୍କୁଲକେ ମିନିମମ୍ ଆଉ 2ଟା ଶିକ୍ଷକ, ପହିଲା ହେଲା ଗୋଟେ ଆମର ଦାବି ହେଲା ଯେ ଆମର ଯେନ୍ ଡେପୁଟେସନରେ ନେଇଯାଇଛନ୍ ଆମର ଆନନ୍ଦ ଆଜ୍ଞାକୁ, ତାଙ୍କୁ ପହିଲା ଆଣୁନ୍ ଫାର୍ଷ୍ଟ କଥା। ତାପରେ ଯେନ୍ ଆମର ସାଇନ୍ସ ଟିଚର ଥିଲେ, ଯାହାକି ବୁଢ଼ା ରଜା ବଦଳି କରିଦେଇଛନ୍, ତାଙ୍କର ବଦଳରେ ସିଏ ନାଇଁ ହେଲେ ବି ତାଙ୍କର ବଦଳରେ ଆଉ ଜଣକୁ ଆମେ ସାଇନ୍ସ ଟିଚରକୁ ଆମେ ଚାହୁଁଛୁ।
ଆଚ୍ଛା ସାର୍, ମୋଟାମୋଟି ବର୍ତ୍ତମାନ କେତେ ଜଣ ଟିଚର ହେଲେ ଶିକ୍ଷା ମାନେ ଭଲ ଭାବରେ ଛୁଆମାନେ ପାଠ ପଢ଼ିପାରିବେ?
ଦେଖୁନ୍ ସାର୍, ମିନିମମ୍ ତ ଆଗରୁ ଯାହା ଥିଲେ 5 ଜଣ ଥିଲେ ଆଗରୁ, ବର୍ତ୍ତମାନ 2 ଜଣ ପଳେଇ ଯାଇଛନ୍। ଯାହା ବି ହଉ ମିନିମମ୍ ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ମାନେ ରହୁଛି ଏଇଟା, ମିନିମମ୍ 6ଟା ଶିକ୍ଷକ ଆମକୁ ଦରକାର ଅତି କମ୍ରେ। ଯଦି 6ଟା ଶିକ୍ଷକ, ହଁ, ଆଉ 3 ଜଣ ଶିକ୍ଷକ ଦେଲେ ମୋଟାମୋଟି ଭାବେ ହେଇଯିବ।
ଏ ବାବଦରେ ଆପଣ କହିଛନ୍ତି କେତେ ଥର?
ହଁ, କହିଛୁ। ପହିଲା ଆମର ବିଓ ଅଫିସରେ କହିଛୁ, ଆମର ବ୍ଲକ ଯେନ୍ ଶିକ୍ଷା ଅଫିସ ସେନ କହିଛୁ। ତାପରେ ଜିଲ୍ଲାପାଳଙ୍କର ପାଖକେ ବି ଆମେ ଯାଇଥିଲୁ, ଆମର ପାଖେ ମାନେ ଦରଖାସ୍ତ ବି ଅଛେ, ସେଟା ବି ଆମେ ଦେଇଛୁ, ସେଟା ଜଣେଇଛୁ। ତାରପରେ ଦେଖିଲୁ ସେମାନେ କହିଲେ ଯେ 4 ଦିନ ଭିତରେ ଆମେ ଶିକ୍ଷକ ଦମୁ ଆଉ ପ୍ରତିଶ୍ରୁତି ଦଉଛୁ ବୋଲି କହିଲେ, କିନ୍ତୁ ସେଟା ନାଇଁ ଦେଲେ ବୋଲେ ଆମେ ବାଧ୍ୟ ହେଇକି ଗ୍ରାମବାସୀ ମାନେ ତାଲା ପକେଇଛୁ ଆଜି। ଆଉ ପୁରା ଯଦି ଶିକ୍ଷକ ସେମାନେ ପହିଲା କଥା ହେଲା ଆମର ଡେପୁଟେସନରେ ଯେନ୍ ଆଜ୍ଞାକୁ ନେଇଛନ୍, ତାଙ୍କୁ ଯଦି ଯଥାଶୀଘ୍ର ଆମକୁ ନାଇଁ ଆଣିକି ଦେବେ ବୋଲେ ତାଲା ଏଇ ସହଜେ ପଡ଼ି ରହିଥିବା।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ମାନେ
ଫାର୍ଷ୍ଟ କଥା ହେଲା ଆମର ଯେନ୍ ଡେପୁଟେସନରେ ସାର୍ଙ୍କୁ ନେଇଛନ୍, ତାଙ୍କୁ କମ୍ ସେ କମ୍ ଯଦି ଆଣିକି ଦେବେ ବୋଲେ ତାଲା ଆମର ଖୋଲାଯିବା। ତାପରେ ଆଉ ଗୋଟେ କଥା ହେଲା ଆମର ସାଇନ୍ସ ଟିଚରର ଆମର ଇନ ଅଭାବ। ଯେନ୍ 2 ଜଣ ଟିଚର ଅଛନ୍ ସେ ମାନେ ଆମର ପଞ୍ଚମ ଷଷ୍ଠ ଶ୍ରେଣୀ ତକ ଅଛନ୍। ଯେହେତୁ ଆମର ଏଇଟା ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍। ଅଷ୍ଟମ ଶ୍ରେଣୀ ମାନେ ହେଲା ପୁରା ସାଇନ୍ସ ଲାଗି ନିହାତି ଗୋଟେ ଟିଚର ଦରକାର ପୁରା, ନହେଲେ ଛୁଆମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ଆଜ୍ଞା। ହେମିତି ବି ଦେଖୁନ୍, ଆମେ ଯୁଯୁମୁରା ବ୍ଲକର ବର୍ଡ଼ରରେ ରହିଲୁ ଆଉ ନାକଟିଦେଉଳ ବ୍ଲକର ବି ବର୍ଡ଼ରରେ ରହିଲୁ, ଆମକୁ କିଏ ପଚାରେ? ଏତେ ଯଦି ବ୍ୟବସ୍ଥା ଆମେ ଯଦି ଆଜି ତାଲାଟା ନାଇଁ ପକେଇଥିତୁ, ଆଜି ମିଡ଼ିଆ ଭାଇମାନେ ବି ନାଇଁ ଆସିଥିତେ କି ଏତେ ସବୁ ସିଷ୍ଟମ ବି ନାଇଁ ହେଇ ପାରିଥିତା ବୋଲି ମୁଇଁ ଭାବୁଛେ।
ତ ବର୍ତ୍ତମାନ ଆପଣ ସରକାର କ'ଣ କହିବେ?
ଆମେ କହୁଛୁ ଯେ ଯଥାଶୀଘ୍ର ଆମକୁ ମିନିମମ୍ ଆଉ 2ଟା ଟିଚର ଦିଆଯାଉ। ଫାର୍ଷ୍ଟ କଥା ହେଲା ଆମର ଡେପୁଟେସନରେ
ମୋଟାମୋଟି ଭାବରେ ଆପଣମାନେ ଦେଖୁଥିଲେ ଯେ ସେ କହୁଥିଲେ ମୋଟାମୋଟି ଭାବରେ ଯେ ନିହାତି ଭାବରେ ଆଉ 3ଟି ଶିକ୍ଷକ ହେଲେ ପୂର୍ଣ୍ଣାଙ୍ଗ ଭାବରେ ଏହି ସ୍କୁଲରେ ଛୁଆମାନେ ପାଠ ପଢ଼ି ପାରିବେ ଏବଂ ଯଦି ସରକାର ଅତି ଶୀଘ୍ର ଏହି ସ୍କୁଲର ଅବ୍ୟବସ୍ଥାକୁ ଯଦି ଶୁଣିବେ ନାହିଁ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇବେ ବୋଲି ଗ୍ରାମବାସୀ କହିଛନ୍ତି। ଧନ୍ୟବାଦ।
5ଟା ଆମ ଶିକ୍ଷକ ଥିଲେ, ସେଇଥିରୁ ଆମ ଭଲ ପାଠ ହେଉଥିଲା। ଏବେ ଆମେ 7 ପଢ଼ୁଛୁ, 6 କ୍ଲାସ୍ ଗୋଟିଏ ଆଜ୍ଞାଙ୍କୁ ନେଇଗଲେ, ଏବେ 7 କ୍ଲାସ୍ ଗୋଟିଏ ଦିଦିମାନଙ୍କୁ ନେଇଯାଇଛନ୍ତି। ସେଥିପାଇଁ ଆମ ପାଠ ହେଇ ନାଇଁ ପାରୁଛନ୍ତି। ପରୀକ୍ଷା ପାଖକୁ ପହଞ୍ଚିଗଲାଣି, ତ ବି ଆମକୁ ଶିକ୍ଷକ ନାଇଁ ଦେଉଛନ୍ତି। ଆମ ମା ବାପା ସଭିଏଁ ଯାଇଥିଲେ ବ୍ଲକକୁ କହିବା ପାଇଁ, ତ ବି ଆମକୁ କହିଥିଲେ କି 4 ଦିନ ଆଗରୁ ଶିକ୍ଷକ ଆସିବ ବୋଲି। ଏବେ ଆମ 4 ଦିନ ହେଇଗଲାନ, 5-6 ଦିନ ହେଇଗଲାଣି, ଶିକ୍ଷକ ଆସିନାହିଁ। ସେଥିପାଇଁ ଆମେ ଏଇଠି ଖେଳୁଛୁ, ପଢ଼ା ତ ହେଉନାହିଁ, ଆମେ ଖେଳୁଛୁ। ସେଥିପାଇଁ ପଢ଼ା ହେଉନାହିଁ ତ ଖେଳିବ କେମିତି, ପଢ଼ିବ କେମିତି? ଶିକ୍ଷକ ନାଇଁ ଥିଲେ ପଢ଼ିବ କେମିତି? ତ ପରୀକ୍ଷା ପାଖେ ପହଞ୍ଚିଲା। ସେଥିପାଇଁ ଆମେ କହିଛନ୍ତି କି ସରକାରକୁ ଜଲ୍ଦି କୁହାଯାଉ କି ଆମ ଶିକ୍ଷକ ଆସନ୍ତୁ, ନାଇଁ ତ ଆମେ ସ୍କୁଲରେ କେବେ ତାଲା ଖୋଲିବୁନି। ସେଥିପାଇଁ ଆମେ ଏଠି ଆମ ମା ବାପା ତାଲା ଲଗେଇଛନ୍ତି, ଆସିଛନ୍ତି ଆମ ମା ବାପା ୟା ଅଜା ଆଈ, ଯାହା ମା ବାପା ନାହିଁ ସେ ଅଜା ଆଈ ଆସିଛନ୍ତି। ସେଥିପାଇଁ ଆମେ ଏଇଠି ଖେଳୁଛୁ, ପଢ଼ା ନାହିଁ ତ ହଉ, ସେଥିପାଇଁ ଆମେ ଖେଳୁଛୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମକୁ ଶିକ୍ଷକ ଦେବେ, ସେତେ ଶୀଘ୍ର ଆମେ ପାଠ ପଢ଼ିପାରିବୁ ଓ ପରୀକ୍ଷା ବି ଦେଇପାରିବୁ ଭଲ କରି।
ଏତିକି ହଁ, କହ।
ଏତିକି ଆମ ଅନୁରୋଧ ଅଛି।
CRC ସାର୍ଙ୍କୁ ଜଣେଇଥିଲେ ଯେ ତାଲା ପଡ଼ିଛି। ଫାଷ୍ଟ ଆୱାରରେ ଆମର ସେ ସ୍କୁଲର HM ଯାଇଥିଲେ ପିଲା ଆଣିବା ପାଇଁ, ଥିଲା ସ୍କୁଲ ଓପନିଂ ଥିଲା। ତାଙ୍କର ଯୁକ୍ତି ଠିକ୍। ମୁଁ ତାପରେ ଗ୍ରିଭାନ୍ସରେ ଗଲା ସୋମବାର ଦିନ ଆସିଥିଲେ, ୱିଦିନ୍ 7 ଡେଜ୍ ଆମେ ବ୍ୟବସ୍ଥା କରିବୁ। ତାପରେ ଆମର ଲଗାତାର ଲଗାତାର ପ୍ରୋଗ୍ରାମ୍ ସବୁ ବ୍ୟସ୍ତତା ଭିତରେ କରିହେଇନି। ତଥାପି 7 ଦିନ ହେଇନି, ୱିଦିନ୍ 7 ଡେଜ୍ ଆମେ ନିହାତି ଜଣ ବ୍ୟବସ୍ଥା କରିବୁ। ଏବେ ତ ଆପଣ ଜାଣିଛନ୍ତି, ଆମର ଟୋଟାଲ୍ ଓଡ଼ିଶାରେ ସବୁଆଡ଼େ ଆମର ପ୍ରୋବ୍ଲେମ୍ ଅଛି, ଟିଚର୍ ସମସ୍ୟା, ନିଯୁକ୍ତି ହେଇନି। ତ ଏ ବର୍ଷର ବି ଆମ ନିଯୁକ୍ତି ପାଇଁ ଅଲରେଡ଼ି ଯେହେତୁ ଫର୍ମ ଆପ୍ଲାଏ ସରିଗଲାଣି ଗଲା 10 ତାରିଖରୁ, ମୁଁ ଭାବୁଛି ଡିସେମ୍ବର ନିହାତି ଫିଲ୍ଅପ୍ ହେଇଯିବ। ସେ ପର୍ଯ୍ୟନ୍ତ ଟିକେ ଏମିତି ଲୁଚକାଳି ଖେଳ ଚାଲିବ ମାନେ। ତଥାପି ତାଙ୍କ ସ୍କୁଲ କଥା ଆମେ ୱିଦିନ୍ ସୋମବାର ଭିତରେ ଆମେ ସେ ଗୋଟେ ବ୍ୟବସ୍ଥା କରିବୁ।
ଯେହେତୁ ସାର୍ ଏଇ ତାଲା ପଡ଼ିଛି, ଛୋଟ ଛୁଆମାନେ ବାହାରେ ସାର୍ ଖେଳୁଛନ୍ତି, ଆଉ ସେମାନଙ୍କ ଅଭିଯୋଗ ଅଛି ଯେ ଶିକ୍ଷକ ନ ଦେବା ପର୍ଯ୍ୟନ୍ତ ଏମିତି ତାଲା ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ିବ, କ'ଣ କହିବେ?
ଶିକ୍ଷକ ତ ସାର୍ କଥା ହେଲା, ଆମ ପାଖରେ ସେମିତି ମହଜୁଦ ଶିକ୍ଷକ ନାହିଁ, ମାଗିଲେ ସାଙ୍ଗେ ସାଙ୍ଗେ ଦେଇହେବ। ମୁଁ ତ ସାର୍ କହିଥିଲି ୱିଦିନ୍ 7 ଡେଜ୍, ଆଉ ସାଙ୍ଗେ ସାଙ୍ଗେ ଏଇଟା ସୁଇଚ୍ ମାରିଲେ ସାର୍ ପାଣି ବାହାରିବ, ଏମିତି ସିଷ୍ଟମ୍ ନାହିଁ ସାର୍। ଆଉ ମୁଁ ତଥାପି କାଲି ତା ଆଗରୁ ବି ଚେଷ୍ଟା କରୁଛି ବ୍ୟବସ୍ଥା କରି। ଆମେ ତ ଆଜି ମାନେ କାର୍ଯ୍ୟ ବ୍ୟସ୍ତ ଭିତରେ ସୁରଭି ପ୍ରୋଗ୍ରାମ୍, ଆଜି ଟ୍ରେନିଂ ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ଟ୍ରେନିଂ ପ୍ରୋଗ୍ରାମ୍ ବି କ୍ୟାନସେଲ୍ କରି ସୁରଭି ଜଣକୁ ପଠେଇଛି। ତ ଏଇ ବ୍ୟସ୍ତତା ଭିତରେ କରିହେବା କଥା ହେଇପାରିନି।
ଯେହେତୁ ସାର୍ ସ୍କୁଲ ବନ୍ଦ ଅଛି, ଆପଣ ଆବଶ୍ୟକ ଅଛି ଆପଣ ଯିବାର ସେଠି।
କାଲି ଯିବି ମୁଁ, ଦେଖୁଛି ସନ୍ଧ୍ୟା ତକ ତାଙ୍କର ପ୍ରେସିଡେଣ୍ଟ ସହିତ କଥାବାର୍ତ୍ତା ହେବି। ଓଭର ଫୋନ୍ ଯଦି କିଛି ନ କଲା, ମୁଁ କାଲି ଯିବି, ସମାଧାନ ନିହାତି ହେବ, ସ୍କୁଲ ଖୋଲିବ।
ଧନ୍ୟବାଦ।
ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।